ସୁଭଦ୍ରା ଯୋଜନାର ହିତାଧିକାରୀ ମନୋରମା ଜେନା, ଯିଏକି ବାଲେଶ୍ୱର ସିମୁଳିଆରୁ ଆସନ୍ତି। ତାଙ୍କ ଘର ହେଉଛି ଦେଓପଡ଼ା ଗାଁ। ପାନ ଦୋକାନ କରି ସେ ଗୁଜୁରାଣ ମେଣ୍ଟାଉଥିଲେ, ଆଉ ପାନ ଦୋକାନରୁ ଯାହା କିଛି ଟଙ୍କା ଆଦାୟ ହେଉଥିଲା ବା ମିଳୁଥିଲା ସେଥିରେ ତାଙ୍କ ପରିବାର ଚଳୁଥିଲା। ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିବା ପରେ ସେ ଏକ ତେଜରାଜି ଦୋକାନ ଖୋଲିଛନ୍ତି, ଅର୍ଥାତ୍ ନିଜ ବ୍ୟବସାୟକୁ ସେ ବଢ଼ାଇଛନ୍ତି ଏବଂ ନିଜ ବ୍ୟବସାୟ ବଢ଼ୁଥିବାରୁ ମନୋରମା ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତ ଏ ହେଉଛି ସାଧାରଣ କଥା ବା ସାଧାରଣରେ ଆମେ ଦେଖୁଛେ ଅନେକ ମହିଳା ସରକାରଙ୍କର ପ୍ରଥମ କିସ୍ତି ଟଙ୍କା ବା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇବା ପରେ ତାର ସଦ୍ ବ୍ୟବହାର କରୁଛନ୍ତି, ଯେମିତି ମନୋରମାଙ୍କ କ୍ଷେତ୍ରରେ। କାରଣ ମନୋରମାଙ୍କର ଏକ ଛୋଟ ପାନ ଦୋକାନ ରହିଥିଲା, କିନ୍ତୁ ଯେତେବେଳେ ସେ 5000 ଟଙ୍କା କିସ୍ତି ଆକାରରେ ପାଇଲେ ତାକୁ ବର୍ତ୍ତମାନ ଲଗାଇ ସେ ତେଜରାଜି ଦୋକାନ କରିଛନ୍ତି, କିଛି ଚାଉଳ କିଛି ମସଲା ଏସବୁ ଜିନିଷ ଆଣି ବିକ୍ରି କରୁଛନ୍ତି। ଅର୍ଥାତ୍ ସେ ପଇସାକୁ ସେ ଠିକ୍ ଜାଗାରେ ଲଗାଉଛନ୍ତି ଏବଂ ନିଶ୍ଚୟ ଆଶା ବାନ୍ଧିବେ କି ତାଙ୍କର ବ୍ୟବସାୟ ଆଗକୁ ଆହୁରି ବଢ଼ିବ। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ରହୁଛନ୍ତି, ଯିଏକି ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ଏ ଚିନ୍ତାଧାରା ତାଙ୍କର କେମିତି ଆସିଲା, ବ୍ୟବସାୟ ବଢ଼ାଇବା ନେଇ ବା ଯୋଜନା କ'ଣ ସବୁ ତାଙ୍କର ରହିଥିଲା ଏବଂ ଏ ସ୍ୱଳ୍ପ ଟଙ୍କାରେ ସେ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି। ପ୍ରସଞ୍ଜିତ, ବୋଧେ ହିତାଧିକାରୀ ଆପଣଙ୍କ ପଛପଟେ ଛିଡ଼ା ହେଇଛନ୍ତି, ନିଶ୍ଚୟ ଆଲୋଚନା କରନ୍ତୁ କି ଏ 5000 ଟଙ୍କା ତାଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ ଏଇ 5000 ଟଙ୍କାରୁ ସେ କ'ଣ ସମ୍ଭାବନା ସବୁ ଦେଖୁଛନ୍ତି ବ୍ୟବସାୟରେ।
ନିଶ୍ଚୟ ଭାବରେ ଯେଉଁ କଥା ଆପଣ କହୁଥିଲେ ବିଭୁ, ଯେଉଁଭଳି ଭାବେ ଯେଉଁ ଆର୍ଥିକ ଅନଗ୍ରସ୍ତ ସ୍ଥଳରେ ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି, ସୁଭଦ୍ରା ଯୋଜନା 5000 ଟଙ୍କା ପ୍ରଥମ କିସ୍ତି ପାଇବା ପରେ ସେମାନେ ଆହୁରି ଆର୍ଥିକ ଦିଗରେ ସଚ୍ଛଳ ହୋଇଛନ୍ତି। ଏବଂ ସେଇଭଳି ଜଣେ ମହିଳା ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା, ଯିଏକି ବର୍ତ୍ତମାନ ସମୟରେ ପାନ ଦୋକାନରୁ ଏକ ତେଜରାତି ଦୋକାନ ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ବ୍ୟବସାୟୀକୁ ବୃଦ୍ଧି କରିବେ ସେ ନେଇକି ମଧ୍ୟ ତାଙ୍କର ପ୍ଲାନିଂ କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ତେଜରାତି ଦୋକାନ ଆରମ୍ଭ କରିଛନ୍ତି, ପୂର୍ବରୁ ପାନ ଦୋକାନ କରିଥିଲେ, ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି?
ତ ମୁଁ କହିବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନା 5000 ଟଙ୍କା ପାଇବା ଭିତରେ ମୋର ଛୋଟିଆ ପାନ ଦୋକାନଟିଏ ଥିଲା। ସେ ସରକାରଙ୍କ ସାହାଯ୍ୟ ଯେଉଁ 5000 ସୁଭଦ୍ରା ଯୋଜନା ମାଧ୍ୟମରେ ଦେଲେ, ତେଣୁ ମୁଁ ସେ 5000 ଟଙ୍କା ସେ ପାନ ଦୋକାନରୁ ଗୋଟେ ଛୋଟିଆ ଗ୍ରୋସରୀ ଦୋକାନଟିଏ ଆରମ୍ଭ କରିଛି। ଯେ ଆଶା ବି ଅଛି ପୁଣି କିସ୍ତି ଧରିବା ପଇସା ଆସିଲେ ଆଗକୁ ଆଗକୁ ବଢ଼େଇ ଚାଲିବା ପାଇଁ।
ବର୍ତ୍ତମାନ ସମୟରେ ଆପଣ କେତେ ଖୁସି ଅଛନ୍ତି? ଟଙ୍କା ସଞ୍ଚିତ କରିକି ରଖିଥିଲେ ପୂର୍ବରୁ, ଏବେ 5000 ଟଙ୍କା ପାଇଛନ୍ତି, ତେଜରାତି ଦୋକାନ କରୁଛନ୍ତି।
ମୁଁ
ଛୋଟ ଦୋକାନଟା ପୂର୍ବରୁ ପାନ ଦୋକାନ ଥିଲା, ଏବେ ଟିକେ ବଡ଼ କରିଛନ୍ତି, ବୃଦ୍ଧି କରିଛନ୍ତି।
ଆଜ୍ଞା, ତ ଭଲ ଲାଗୁଛି। ମୁଁ ବଡ଼ ଦୋକାନଟିଏ କଲା ପରେ ନିଶ୍ଚିତ ମୋର ଡେଲି ବିକ୍ରି ତ 1000, 1500, 2000 ଭଳିଆ ହେଉଛି। ଯେହେତୁ ମୁଁ ବିକ୍ରି କଲା ପରେ ମୋତେ ବହୁତ ଖୁସି ଲାଗୁଛି, ସବୁଦିନ ପଇସା ଟିକେ ଦେଖି ହେଉଛି। ଆର୍ଥିକ ଅବସ୍ଥା ଟିକିଏ ଶୋଚନୀୟ ହେଇପଡ଼ୁଥିଲା, ତେଣୁକୁ ପରିବର୍ତ୍ତନ ଆସିଗଲା, ଭଲ ବି ଲାଗୁଛି।
ଏବେ ଅନେକ ପରିବର୍ତ୍ତନ ହେଇଛି। ଆଗାମୀ ଦିନରେ ଆଉ ଏକ କିସ୍ତି ଆସିବ, 5000 ଟଙ୍କା ପାଇବେ। କ'ଣ ଆଗକୁ ପ୍ଲାନିଂ କ'ଣ ରଖିଛନ୍ତି? ବର୍ତ୍ତମାନ ଯେହେତୁ ଆପଣ ମଧ୍ୟ ଆର୍ଥିକ ଦିଗରେ ସଚ୍ଛଳ ହେଇସାରିଛନ୍ତି, ଆଗକୁ କ'ଣ ପ୍ଲାନ୍ ରଖୁଛନ୍ତି ଆଉ 5000 ପାଇଲେ?
ଆଗକୁ ପ୍ଲାନ୍ ଅଛି, ପୁଣି 5000 ଆସିଲେ ମୁଁ ଆଉ କିଛି ସାମଗ୍ରୀ ଆଣିକି ତା ଦେହରୁ ମିଶେଇକି ବଢ଼େଇବା ପାଇଁ ଚାହୁଁଛି।
ଏବେ ଆପଣଙ୍କର ବ୍ୟବସାୟ କେମିତି ଚାଲିଛି? କାରଣ ଛୋଟ ପାନ ଦୋକାନ ଥିଲା, ଏବେ ତେଜରାତି ଦୋକାନ, ବିଭିନ୍ନ ଆଇଟମ ରଖୁଛନ୍ତି ଦୋକାନରେ, ତ ଲୋକମାନେ ଆସୁଛନ୍ତି ଗାଁ ସହିତ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଗ୍ରୋସରୀ ନେବା ପାଇଁ, ଆପଣଙ୍କୁ ଖୁସି ଲାଗୁଛି? ତା
ନିଶ୍ଚିତ ନିଶ୍ଚିତ ଖୁସି ଲାଗୁଛି।
ଆଗକୁ କ'ଣ କେତେ ମାଲ ବଢେଇବେ?
ଆଗକୁ ତ ବହୁତ ଇଚ୍ଛା ଅଛି। ଆଶା ତ ମଣିଷର ବୈତରଣୀ ନଦୀ, ତ ସେଇଟା ତ ହେଇପାରିବ କି ନାହିଁ, ମୁଁ ତଥାପି ଆଶା କରିଛି ବଢ଼େଇ ଚାଲିବା ପାଇଁ।
ଅନ୍ୟ ମହିଳାମାନଙ୍କୁ, ଅନ୍ୟ ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେହେତୁ ପ୍ରଥମ କିସ୍ତି ଆସିଯାଇଛି, ଲୋକମାନେ ମହିଳାମାନେ ଅନେକ ଆର୍ଥିକ ଦିଗରେ ସଚ୍ଛଳ ହୋଇଛନ୍ତି, ଅନ୍ୟମାନଙ୍କ ପାଇଁ, ଅନ୍ୟ ମହିଳାମାନଙ୍କ ପାଇଁ କ'ଣ କହିବେ?
ମୁଁ ଅନ୍ୟ ମହିଳା ସୁଭଦ୍ରା ଯୋଜନା ଯେଉଁ ମା ମାନେ ପାଇଛନ୍ତି, ଯେଉଁ ମହିଳାମାନେ ପାଇଛନ୍ତି, ସେଇ ମହିଳାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ 5000 ଟଙ୍କା ସରକାର ଦାନ କରିଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟରେ ଲଗାନ୍ତୁ, ବେକାର୍ଯ୍ୟରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। କାର୍ଯ୍ୟରେ ଲଗେଇଲେ ସବୁ ଜିନିଷ ଠିକଠାକ ଚାଲିବ, ଆମେ ଖୁସିରେ ରହିପାରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ନିଜେ ଛୋଟ ବ୍ୟବସାୟୀରୁ ମଧ୍ୟମ ଧରଣର ବର୍ତ୍ତମାନ ବ୍ୟବସାୟୀକୁ ବଢ଼େଇଛନ୍ତି, ତେଜରାତି ଦୋକାନ ଆରମ୍ଭ କରିଛନ୍ତି। ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଦୋକାନଟିକୁ ଆହୁରି ମଧ୍ୟ ଅନେକ ସାମଗ୍ରୀ ରଖିବେ। ବର୍ତ୍ତମାନ ସମୟରେ ସେ ଆର୍ଥିକ ଦିଗରେ ସଚ୍ଛଳ ହେଇଛନ୍ତି। ଦୋକାନରେ ପୂର୍ବରୁ ଯେଉଁଭଳି ଭାବେ ସାମଗ୍ରୀ ଥିଲା ପାନ ଦୋକାନରେ, ତାକୁ ଯେତେବେଳେ ସେ ବଢ଼େଇ ତେଜରାତି ଦୋକାନ କରିଛନ୍ତି, ଅନେକ କିଛି ସାମଗ୍ରୀ ରଖିଛନ୍ତି। ବଡ଼ କଥା ହେଉଛି ଗାଁର ଯେଉଁ ଲୋକମାନେ ରହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ତାଙ୍କ ଦୋକାନରୁ ସାମଗ୍ରୀ ନେଉଛନ୍ତି ଏବଂ ସିଏ ଦିନକୁ ହଜାରେରୁ
ବିଲକୁଲ 5000 ଟଙ୍କା ହୁଏତ ସ୍ୱଳ୍ପ ହୋଇପାରେ, କିନ୍ତୁ ଯେତେବେଳେ ବ୍ୟବସାୟରେ ଟଙ୍କା ଲାଗିବ ଏବଂ ଟଙ୍କା ଆପେ ଆପେ ବଢ଼ି ବଢ଼ି ଚାଲିବ, କାରଣ ବ୍ୟବସାୟ ଟଙ୍କା ନିଶ୍ଚୟ ନେଇ ଆସିବ। ଅନ୍ୟପଟେ ପରବର୍ତ୍ତୀ ସମୟରେ ମଧ୍ୟ 5000 ଲେଖାଏଁ କିସ୍ତି ମିଳିବ, କାରଣ ଏ ତ ଆରମ୍ଭ ହୋଇଛି, ପ୍ରଥମ କିସ୍ତି ମିଳିଛି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆହୁରି ଅନେକ କିସ୍ତି ବାକି ରହିଛି। ତେଣୁ ସେସବୁ ଟଙ୍କାକୁ ନେଇ ତାଙ୍କର ଯୋଜନା କ'ଣ ଅଛି? ଏଇ ବ୍ୟବସାୟରେ ହିଁ ଲଗେଇବେ ନା ଅନ୍ୟ କିଛି ଚିନ୍ତା ରଖିଛନ୍ତି?
ନିଶ୍ଚୟ ଭାବରେ ଆମେ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ ପ୍ରଥମ କିସ୍ତିରେ 5000 ଟଙ୍କା ପାଇକି ଏ ତେଜରାତି ଦୋକାନ କରିଛନ୍ତି, ତ ଆସନ୍ତା ବର୍ଷ ଆଗକୁ ଯେତେବେଳେ ପୁଣି ଦ୍ୱିତୀୟ କିସ୍ତିରେ ଆଉ 5000 ପାଇବେ, ତ ସେତେବେଳେ ଆପଣ ସେ ଟଙ୍କାକୁ ନେଇକି କିଭଳି ବିନିଯୋଗ କରିବେ, କ'ଣ ପ୍ଲାନ୍ ରହିଛି ଆପଣ?
ତ ପ୍ଲାନ୍ ରହିଛି, ମୁଁ ଯେତିକି ସାମଗ୍ରୀ ଏଇ ଯେଉଁ 5000 ଟଙ୍କାର ଆବଶ୍ୟକ ଅନୁସାରେ ଜିନିଷ ଆଣିଛି, ତେଣୁ ଆଶା ରହିଛି ପୁଣି ନେକ୍ସଟ କିସ୍ତିକି ମୁଁ ଅଧିକ ଆଉ କିଛି ଜିନିଷ ଆଣିକି ଦୋକାନଟା ବଢ଼ିବା।
ବର୍ତ୍ତମାନ ଦୋକାନରେ କ'ଣ କ'ଣ ଆପଣ ସାମଗ୍ରୀ ରଖିଛନ୍ତି ଏବଂ ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି, କ'ଣ ସାମଗ୍ରୀ ଅଧିକା ଆଣିକି ବୃଦ୍ଧି କରିବେ?
ଏବେ ତ ଦୋକାନରେ ରଖିଛି ଅଦା, ଆଳୁ, ପିଆଜ, ରସୁଣ, ଅଟା, ଚିନି ଆଉ ଭେରାଇଟି ମସଲା ଗୁଣ୍ଡ ବି ରହିଛି। ତାପରେ ଛୁଆଙ୍କର ଖାଦ୍ୟ କୁରକୁରି, ଚେନାଚୁରୁ, ବିସ୍କୁଟ, ଆମର ଭେରାଇଟି ଜିନିଷ ବି ରଖିଛି। ଆଗକୁ ଆଶା ଅଛି ଆଉ ଟିକେ ବଢ଼େଇଲେ ଆଉ ଅଧିକ ସାମଗ୍ରୀ ଆଣିକି।
ବିଲକୁଲ ଆମେ ମଧ୍ୟ ପ୍ରସଞ୍ଜିତ ଆଶା କରିବା ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ଦିଗରେ ଆଗେଇ ଚାଲନ୍ତୁ ଏବଂ କିଛି ଅର୍ଥ ରୋଜଗାର କରି ପରିବାରରେ ସ୍ୱଚ୍ଛଳତା ଆଣିବା ବା ପରିବାର ହସ ଖୁସିରେ ଚଳିବା, କୌଣସି ଅସୁବିଧା ନ ରହୁ, ଯେଉଁ ଆଶା ବାନ୍ଧିଛନ୍ତି ସେ ଆଶାରେ ସେ ସଫଳ ହୁଅନ୍ତୁ, ଏ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।